ରାଜସ୍ଥାନରେ ବାୟୁସେନା ବିମାନ ଦୁର୍ଘଟଣା। ବାୟୁସେନାର ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସୋମବାର ରାଜସ୍ଥାନର ହନୁମାନଗଡ଼ ଜିଲ୍ଲାରେ ମିଗ-21 ବିମାନ ଦୁର୍ଘଟଣା ହୋଇଛି। ଜଣଙ୍କ ଘର ଉପରେ ଖସି ପଡ଼ିଥିଲା ବିମାନ। ତେବେ ବିମାନଟି ଘର ଉପରେ ପଡ଼ିବା କାରଣରୁ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାଇଲଟ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ସୂଚନାଅନୁସାରେ, ସୁରତଗୁଡାରୁ ଉଡ଼ାଣ ଭରିଥିଲା ମିଗ-21 ବିମାନ। ତେବେ କୌଣସି କାରଣବଶତଃ ରାଜସ୍ଥାନର ହନୁମାନଗଡ଼ ଜିଲ୍ଲାର ଭାଲୋଲନଗର ଅଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିଲା ବାୟୁସେନାର ବିମାନ। ବାହଲନଗର ଜିଲ୍ଲାରେ ଜଣଙ୍କ ଘର ଉପରେ ଖସିପଡ଼ିଛି ବିମାନ। ତେବେ ବିମାନ କ୍ରାସ୍ ହେବା ପରେ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ପୁରୁଷ ଆହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ପାଇଲଟ ଜଣଙ୍କ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ତେବେ ଖବର ପରେ ଆର୍ମି ହେଲିକପ୍ଟର ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ଏସ୍ପି ସୁଧୀର ଚୌଧୁରୀ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.